ଅଯୋଧ୍ୟା ଅଭିମୁଖେ ସ୍ୱର୍ଣ୍ଣ ଧନୁ, ସୁବର୍ଣ୍ଣପୁରରେ ଭବ୍ୟ ସ୍ୱାଗତ ଓ ନଗର ପରିକ୍ରମା। ରାମନଗରୀ ଅଯୋଧ୍ୟା ଅଭିମୁଖେ ବାହାରିଥିବା ପବିତ୍ର ସ୍ୱର୍ଣ୍ଣଧନୁ ଆଜି ସୁବର୍ଣ୍ଣପୁର ସହରରେ ପହଞ୍ଚିଛି। ଇସ୍ପାତ ସହର ରାଉରକେଲାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ସମଗ୍ର ଓଡ଼ିଶା ପରିକ୍ରମା କରୁଥିବା ବେଳେ ଆଜି ସୁବର୍ଣ୍ଣପୁରବାସୀ ଏହାର ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ସ୍ୱର୍ଣ୍ଣ ଧନୁ ସହରରେ ପ୍ରବେଶ କରିବା ପରେ ପ୍ରଥମେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ସହରବାସୀ ଓ ଶ୍ରଦ୍ଧାଳୁଙ୍କ ତରଫରୁ ଏହାକୁ ପୁଷ୍ପବୃଷ୍ଟି ସହ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ଅର୍ପଣ କରାଯିବ। ରାମଲାଲାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଧନୁକୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ଧନୁ ପୂଜାର୍ଚ୍ଚନା କରିବା ସହ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ଧନୁକୁ ସ୍ୱଚକ୍ଷୁରେ ଦର୍ଶନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏହା ଆମ ସହର ପାଇଁ ଏକ ସୌଭାଗ୍ୟର ବିଷୟ ବୋଲି ଜଣେ ସ୍ଥାନୀୟ ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ବହୁତ ବହୁତ ଖୁସି। ଭଗବାନଙ୍କୁ ଯେନ୍ଟାକି ଚଢ଼ା ହେସି, ତାକେ ଆମେ ଦେଖିପାରୁଛୁ ସ୍ୱୟଂ ଭଗବାନଙ୍କର ଧନୁ ଆଜି। ସେଥିର୍ଲାଗି ସୋନପୁର ଅଞ୍ଚଳବାସୀ ବହୁତ ବହୁତ ଖୁସି ହେବ ଏବଂ ମୋର ତରଫରୁ ମୁଇଁ ବି ଖୁସି। ଆଉ ସୋନପୁର ମାଟି ବି ଇଏ ପବିତ୍ର ମାଟି। ଆଉ ଟିକେ ରାମଙ୍କର ଯେନ୍ ଧନୁ ଯାଇଛି, ସେଟା ଆଉ ବି ସୋନପୁରବାସୀ ଖୁସି ହେବାର ସହିତ ସୋନପୁର ଅଞ୍ଚଳ ପବିତ୍ର ହେଇଗଲା।
ସୋନପୁର ସହରରେ ନଗର ପରିକ୍ରମା ଶେଷ କରିବା ପରେ ଏହି ସ୍ୱର୍ଣ୍ଣଧନୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା କରିବା ପରେ ଏହା ଶେଷରେ ଉତ୍ତରପ୍ରଦେଶର ଅଯୋଧ୍ୟା ଧାମରେ ପହଞ୍ଚିବ। Bureau report, UTV Odisha.
Ramachandra ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେନ୍ ଭବ୍ୟ ଆଉ ଦିବ୍ୟ ମନ୍ଦିର ଅଛି, ତାଙ୍କର ଜନ୍ମସ୍ଥାନରେ ଅଯୋଧ୍ୟା ଯିବା। ଏଇଟା ରାଉରକେଲାରୁ ବାହାରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ସହର ମହକୁମା ଦେଇକିରି ରାମନବମୀ ପର୍ଯ୍ୟନ୍ତ ଅଯୋଧ୍ୟା ପହଞ୍ଚିବାର ଯୋଜନା ଅଛି। ସୁଖର କଥା, ସୋନପୁରରେ ସମସ୍ତ ହିନ୍ଦୁ ସଂଗଠନ ତଥା ଆମର ଜନସାଧାରଣଙ୍କର ଭବ୍ୟ ଦିବ୍ୟ ଶ୍ରୀରାମଚନ୍ଦ୍ରଙ୍କର ଧନୁଷ ପ୍ରତି ସ୍ୱାଗତ ସମ୍ବର୍ଦ୍ଧନା ରହିଛେ। ଗୋଟେ ଖୁସିର କଥା, ଆତ୍ମସନ୍ତୋଷ ଲାଗୁଛେ, ଗର୍ବରେ ମନ ଉଲ୍ଲାସିତ ହେଉଛେ। ଯାହା ବି ହଉ, ଓଡ଼ିଶାରୁ ଗୋଟେ ଧନୁ ଯାଇକିରି ରାମ ମନ୍ଦିରରେ ପ୍ରତିଷ୍ଠା ହେବ। ଧନ୍ୟବାଦ।
ଜୟ ଶ୍ରୀରାମ।